କୋଉଠୁ ଏତେ ବଳ ପାଇଲା ରାଜ୍ୟ କଂଗ୍ରେସ? ହଠାତ୍ କେମିତି ଭୟଙ୍କର ରୂପରେ ଉଭା ହେଲା କଂଗ୍ରେସ? କଂଗ୍ରେସର ଏମିତି ବଳ ଆଉ ହଠାତ୍ ସେଇ ବଳରେ ଏମିତି ଆକ୍ରମଣ ଦେଖି ଏବେ ଶାସକ ଦଳ ବିଜେଡି ମଧ୍ୟ ନାକରେ ପାଣି ପିଇବାକୁ ଆରମ୍ଭ କରିଛି। କାରଣ ରାଜ୍ୟରେ ଏବେ କଂଗ୍ରେସ ଯେମିତି ବିସ୍ଫୋରକ ରୂପ ଧାରଣ କରିଛି, କେତେବେଳେ ଯେ କଂଗ୍ରେସ ବିଜେଡିକୁ ଘାଇଲା କରି ନଦେବ ସେ କଥା କିଏ ବା କହିପାରିବ? କାରଣ ବିଜେଡିର ଏବେ ମୁଖ୍ୟ ଶତ୍ରୁ ହେଉଛି କଂଗ୍ରେସ। କାରଣ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସମ୍ମୁଖରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିସାରିଛି। ଆଉ ନବୀନ ବାବୁଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରାଇବା ପାଇଁ ବିଜେପି କୁଆଡ଼େ ଚାହୁଁଛି। ତେଣୁ ଏମିତି ପରିସ୍ଥିତିରେ ଏବେ ବିଜେଡି କଂଗ୍ରେସକୁ ହିଁ ତାର ମୁଖ୍ୟ ଶତ୍ରୁ ଭାବରେ ଭାବି ନେଇଛି। ଆଉ ଠିକ୍ ଏତିକି ବେଳକୁ କୋଉଠି ଥିଲା କେଜାଣି, କଂଗ୍ରେସର ସବୁ ବଳ ସତେ ଯେମିତି ଫେରିଆସିଛି। ଆଉ କଂଗ୍ରେସ ନିଜର ସବୁ ବଳକୁ ଏକାଠି କରି ରାଜ୍ୟ ସରକାରଙ୍କ ବିରୋଧରେ ତୀବ୍ର ଆକ୍ରମଣ କରିବା ପାଇଁ ଯାଉଛି, ଆଉ ଯାହାର ସଂକେତ ଆଜି ଦେଖିବା ପାଇଁ ମିଳିଛି। ସରକାରଙ୍କ ବିରୋଧରେ ତାତିଛି ଯୁବ କଂଗ୍ରେସ। ସରକାରଙ୍କ ବିଫଳତାକୁ ମୁଦ୍ଦା କରି ଯୁବ କଂଗ୍ରେସ ପ୍ରତିବାଦ କରିଛି। ଆଉ ରଣ ହୁଙ୍କାର ଦେଇ ନବୀନ ନିବାସ ଅଭିମୁଖେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରିଥିଲା ଯୁବ କଂଗ୍ରେସର ବିଶାଳ ରାଲି। ଆଉ ରାଲିରେ ସାମିଲ ହୋଇଥିଲେ ଶତାଧିକ କଂଗ୍ରେସ କର୍ମୀ। ତେବେ ରାଲିକୁ ଅଟକାଇବା ବେଳେ ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ବ୍ୟାରିକେଡ୍ ଡେଇଁ ଧସେଇ ପଶିବାକୁ କଂଗ୍ରେସ କର୍ମୀମାନେ ଉଦ୍ୟମ କରିଥିଲେ। ଆଉ ଠିକ୍ ଏତିକି ବେଳେ ପୋଲିସ କର୍ମୀଙ୍କ ଉପରକୁ ଅଣ୍ଡା ଆଉ ଟମାଟୋ ମାଡ଼ କରିଥିଲେ ଯୁବ କଂଗ୍ରେସ କର୍ମୀ। ନବୀନ ନିବାସକୁ ଘେରାଉ କରିବା ପାଇଁ ଯାଉଥିବା ବେଳେ ରାଜଭବନଠାରେ ସେମାନଙ୍କୁ ପୋଲିସ ଅଟକାଇଥିଲା। ଆଉ ଯୁବ କଂଗ୍ରେସ କର୍ମୀମାନେ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ। ଆଉ ଠିକ୍ ଏତିକି ବେଳେ ହିଁ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ରାଜ୍ୟରେ ବେରୋଜଗାର, ଆଇନ ଶୃଙ୍ଖଳା ପ୍ରତିବାଦରେ ଯୁବ କଂଗ୍ରେସ ପକ୍ଷରୁ ଏହି ଆନ୍ଦୋଳନ ଡାକରା ଦିଆଯାଇଛି। ଭାରତୀୟ ଯୁବ କଂଗ୍ରେସ ସଭାପତି ବି.ଭି. ଶ୍ରୀନିବାସ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ତେବେ ହଠାତ୍ କଂଗ୍ରେସ ଏତେ ବଳ କୋଉଠୁ ପାଇଲା ବୋଲି ନିଜେ ସରକାର ଆଉ କଂଗ୍ରେସ ବି ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ତେଣୁ କଂଗ୍ରେସ ଯଦି ଆଗକୁ ନିଜର ସବୁ ବଳକୁ ଏକାଠି କରି ଏମିତି ସରକାରଙ୍କ ବିରୋଧରେ ଲଢ଼େ, ତେବେ ସରକାରକୁ ଘାଇଲା କରିବା ପାଇଁ କଂଗ୍ରେସକୁ କୁଆଡ଼େ ବେଶୀ ସମୟ ଲାଗିବନି ବୋଲି ଏବେ କଂଗ୍ରେସର ନେତାମାନେ ବୁଝିସାରିଛନ୍ତି। ତେଣୁ ଆଗାମୀ ଦିନରେ କଂଗ୍ରେସ ସରକାରଙ୍କ ବିରୋଧରେ କେମିତି ଲଢ଼େଇ ଲଢ଼ୁଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Times of Kalinga.